ନମସ୍କାର ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ନଙ୍ଗା ଥାଆନ୍ତୁ, ସେଇ ରକମ ନଙ୍ଗା ଥାଆନ୍ତୁ ଆଉ ଶୀତ ଦିନରେ କମଳ ଘୋଡ଼େଇକି ଭୂତ ବ୍ଲଗ ଦେଖନ୍ତୁ।
क्या बोला तूने?
କାହିଁକି ଆଜି ଏସବୁ କଥା ମୁଁ କହୁଛି ଯେ ଶୀତ ଦିନରେ ଭୂତ ଦେଖିବା ପାଇଁ, ଆପଣ ତ ଦେଖିଥିବେ ରିସେଣ୍ଟ ଭିଡ଼ିଓରେ ମୁଁ କହିଥିଲି, ବର୍ତ୍ତମାନ ଓଡ଼ିଶାରେ ଭୂତ ଯେତିକି ନୁହଁ, ବ୍ଲଗର ସେତିକି। ଏଇଟା ଇଏ ସମସ୍ତେ କାହାଠାରୁ ଇନ୍ସପାୟାର ହେଇଛନ୍ତି ନା ସେଇ ଜଣଙ୍କ ଠାରୁ। ସିଏ ମିଛ ଭୂତ ଦେଖେଇଲା, ତାକୁ ଦେଖିକି ଇଏ ସବୁ ମିଛ ଗୋଟା ଗୋଟା ଡ୍ରାମା କଲେଣି। କରନ୍ତୁ, ଆମର କିଛି କହିବାର ନାହିଁ। ଭୂତ ଦେଖାଅ, ଅରିଜିନାଲ ଭୂତ ବଦଳରେ ଲୁଗା ପିନ୍ଧେଇକି ଭୂତକୁ ଦୌଡ଼େଇକି ଦେଖାଅ, ଚଳିବ।
मगर क्यों?
ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ମୂଳରୁ ଶେଷ ଯାଏଁ ଟିକେ ଦେଖିବେ। ଯଦି ଏଇଥିରେ ମୁଁ କିଛି ଭୁଲ କହୁଥିମି, ତାହେଲେ ମୋତେ ବି ପସନ୍ଦ କରୁଥିବା ପିଲା ଗାଳି ଦିଅ, ମୁଁ ମନା କରୁନି। ଆଉ ଯଦି ମୁଁ ଠିକ୍ କହୁଥିମି, ଆଉ ଯେଉଁମାନେ ଗାଳି ଦେଉଛ, ତମେମାନେ କେତେ ବାପର ମୁଁ ଦେଖିମି ଆଜି।
अभी मजा आएगा ना भिड़ो।
ହେଇଗଲାଣି, କିଛି ମାସ ହେଇଗଲାଣି, ରାଜ ଭାଇର ଗୋଟେ ଭିଡ଼ିଓ ପୋଷ୍ଟ ହେଇଥିଲା, ଅବଢ଼ା ପାଇଁ ଗାଡ଼ି ଆକ୍ସିଡେଣ୍ଟ। ଆପଣମାନେ ତ ସେ ଭିଡ଼ିଓ ଦେଖିଥିବେ। ସେ ଭିଡ଼ିଓ ଗଲା ପରେ କେତେ ଲୋକ କେତେ ରାଜ ଭାଇକି ରୋଷ୍ଟ କଲେ କି କେତେ କ'ଣ କହିଲେ କି ନା ଅବଢ଼ାକୁ ତମେମାନେ ଅପମାନ କଲ, ଇଏ କଲ, ସେ କଲ, ବହୁତ କିଛି କଥା କହିଲେ। ତାପରେ ତାଙ୍କର ଗୋଟା ତଳ ପାଖ ଆଖ ଲୋକ, ତଳ ମାନେ ବୁଝିପାରୁଛନ୍ତି ମୁଁ ଯେଉଁଟା ତଳ କହେ, ସେଇ ପାଖ ଆଖ ଲୋକ ଆସିକି ବି କହିଲା, ରାଜ ଭାଇ କ'ଣ ଅସୁବିଧା କରିଦେଲା, କ'ଣଟା ଭୁଲ କରିଦେଲା, କ'ଣ ଭୁଲ କରିଦେଲା ରାଜ ଭାଇ? ଅବଢ଼ାଟା ଆଣିବାଟା କିଛି ପାପ ନୁହଁ, ଭୁଲ ନୁହଁ, ସେ ଯାହା କରିଛି ଠିକ୍ କରିଛି। କେବଳ ସେଇ ଅନ୍ଧ ଭିଉଅର୍ସମାନଙ୍କୁ ମୁଁ ଆଜି ଗୋଟେ କଥା କହିବି।
तो चलिए शुरू करते हैं।
ତ ସେଇଭଳି କିଛି ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖେଇମି। ଆଉ ଯେଉଁମାନେ କହୁଥିଲ ରାଜ ଭାଇ ଅବଢ଼ା ଆଣିକି କିଛି ଭୁଲ କରିନାହିଁ, ଆଜି ଭଲସେ ପୁରା ମାନେ ପ୍ରଥମରୁ ଶେଷ ଯାଏଁ ଆପଣମାନେ ଭଲସେ ଭିଡ଼ିଓଟା ଦେଖିବେ। ମୁଁ ଯଦି ଭୁଲ କହୁଛି, ଆପଣମାନଙ୍କ ମତାମତ ନିହାତି ଦେବେ। ଏଇଥିପାଇଁ କହୁଛି, ବର୍ତ୍ତମାନ ଇଏ ଗୋଟେ ଫ୍ୟାସନ୍ ହେଇଗଲାଣି। ଯେମିତି ମଝିରେ ବୋଲବମ୍ ଟାଇମ୍ରେ କ'ଣ ହେଉଥିଲା ନା, ପ୍ରଥମରୁ ଲୋକ ଭକ୍ତି ଆଗ୍ରହ ଧରିକି ଆଉଥିଲେ, କିନ୍ତୁ ଗୋଟେ ସମୟରେ ଏମିତି ହେଲା, ଖାଲି ଗୀତ ବଜେଇକି ନାଚିବା ପାଇଁ ଲୋକ ଗଲେ ବୋଲବମ୍। ସେଇ ଟାଇପ୍ର ବର୍ତ୍ତମାନ ସିଚୁଏସନ୍ ହେଇଗଲାଣି ଓଡ଼ିଶାରେ କି ବାରି ପଛ ଆଡ଼େ ବି ଟେକା ଫୋପାଡ଼ି ଦେଇକି ପିଲା ଭିଡ଼ିଓ କରି ପକେଇ ଦେଉଛନ୍ତି, କହି ଦେଉଛନ୍ତି ଇଏ ହେଉଛି ଭୂତ।
बात तो सही है।
ଅବଶ୍ୟ ମୁଁ ବହୁତ ଦିନ ପରେ ଟିକେ ଏ ଭିଡ଼ିଓଟା ଦେଖିନି। ମୋତେ ଆପଣମାନେ କୁହନ୍ତୁ, ଏଥିରେ ଅବଢ଼ାଟା ଆଣିବା ଭୁଲ ନୁହଁ, ଆଉ ଅବଢ଼ାଟାକୁ କୋଉଭଳି ଭାବରେ ଆଣିବା ଦରକାର ସେଇଟା ରାଜ ଭାଇ ବିଲକୁଲ ଜାଣିନାହିଁ।
क्या बोला तूने?
ମାନେ ନିଜେ ଏଇଟାକୁ ଟିକେ ଦେଖନ୍ତୁ, ଏଠି କ'ଣ ବାଳ ଅଛି ମୋତେ ଟିକେ ଦେଖନ୍ତୁ, ଏଠି କ'ଣ ବାଳଟା ଅଛି ମୋତେ ଟିକେ କୁହନ୍ତୁ। ରାଜ ଭାଇ ଆମର କହୁଛନ୍ତି ଏଇଟା କ'ଣ ବେ, ଏଇଟା କ'ଣ ବେ, ଜୁମ୍ କର, ଜୁମ୍ କର। ଆପଣମାନେ ଟିକେ ନିଜେ ଏଇ ଫୁଟେଜଟା ଟିକେ ଦେଖନ୍ତୁ, ଏଥିରେ କ'ଣ ବାଳଟା ଅଛି ମୋତେ ଟିକେ କୁହନ୍ତୁ। କିଛି ବାଳ ନାହିଁ, ଖାଲି ବାଳ ମଫତରେ। ଏଇଟା କ'ଣ ବେ, ସେଇଟା କ'ଣ ବେ? ଭାଇ ଆମର କହୁଛନ୍ତି ସେ ଗ୍ରୀନ୍ କଲରଟା କ'ଣ? ସେ ଗ୍ରୀନ୍ କଲର ହେଉଛି କଦଳୀ ଗଛ। ଭଲ ସେ ଶଳାକୁ ଦେଖାଯାଉଥିବ, ଭଲ ସେ ଦେଖାଯାଉଥିବ ଯେ ସେଇଟା କ'ଣ ଗୋଟେ ଦେଖୁଥିବ, ମାନେ ଗୋଟେ ନେମ୍ ପ୍ଲେଟ୍ କି welcome board ସେ ନିଜେ ଦେଖୁଥିବ, ସବୁ ଦେଖାଯାଉଥିବ, କିନ୍ତୁ ଗୋଟେ ରତନ ଛୋଡ଼ି କଥା ଆସି କହିବ ସେଇଟା କ'ଣ ବି, ଏଇ ସେଇଟା କ'ଣ ବି, ଜୁମ୍ କର, ଜୁମ୍ କର, କର, ସେଇଠି ବାଳ କଦଳୀ ଗଛ ଅଛି ଦେଖ, ଆଉ ଏଇ ସାଇଜ ଏଇ ମୋଟା କଦଳୀ ବି ହେଇଛି।
समझ रहे हो? समझ रहे हो आप? समझ रहे हो ना?
ଏ ଭାଇ ଆମର କହୁଛନ୍ତି କୁକୁର ଗୁଡ଼ା ଆମକୁ ଦେଖି ଭୁକୁଛନ୍ତି, ଆଉ ତମେ ଶଳା ସବୁ ଶଳା ଚୋର, ସେଇଥିପାଇଁ ସେ ତମକୁ ଦେଖି ଭୁକୁଛନ୍ତି।
क्या बोला तूने?
ରାତି 11ଟା 12ଟା ବେଳେ ଯିଏ ବି ରୋଡରେ ଯାଏ କୁକୁର ଭୁକିବେ, ସେଠି ଭୂତ ଯାଉ କି ତମ ଭଳିଆ ମିଛୁଆ ଭୂତ ବ୍ଲଗର ଯାଉ, ସେ ଭୁକିବାଟା ଫାଇନାଲ। ତମେ କେମିତି କହିପାରୁଛ ସେ କୁକୁର ତମକୁ ଭୁକୁଥିଲା? ହେଇପାରେ ତମେ ତାଙ୍କୁ ଚୋର ଭଳିଆ ଦେଖା ହେଇଥାଇପାର। ମାଷ୍ଟର ସ୍କ୍ରିପ୍ଟ କ'ଣ ଲେଖିଛନ୍ତି ଏମାନେ, ଭୟଙ୍କର ଲେଖିଛନ୍ତି। ଯୋଉଠି ଯୋଉ ବ୍ଲଗରେ ରାଜ ଭାଇ କହିବେ ନା ଏଇଟା କର, ସେଇଟା ପ୍ରେମ ଭାଇ ଆଉ ତାଙ୍କ ଟିମ୍ କହିବେ ନା କର ନା। ଯୋଉଠି ପ୍ରେମ ଭାଇ କହିବେ କର ନା, ରାଜ ଭାଇ ଜବରଦସ୍ତି ସେଇ କାମଟା କରିବେ, ଆଉ ସେଇଟା ବ୍ଲଗରେ ତମମାନଙ୍କୁ ଦେଖିକି ବୋକା ଚୋଦା ବନେଇବେ। ଅବଢ଼ାଟାକୁ ଏଇଠି ଥୁଅ, ଆମେ ଦେଇକି ଯିବା। ମୁଁ ସେ ଗାଣ୍ଡୁମାନଙ୍କୁ କହିବା ପାଇଁ ଚାହୁଁଛି, ତମର ଏତେ ସାହସ କୋଉଠି ଆସିଲା ମହାପ୍ରଭୁ ଜଗନ୍ନାଥଙ୍କ ଅବଢ଼ା ଆଣିକି ରାସ୍ତାରେ ଫୋପାଡ଼ିବା ପାଇଁ? ଆମେମାନେ ସମସ୍ତେ ଜାଣିଛୁ, ଆମେମାନେ ନୁହଁ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ତମ ବ୍ଲକରେ ଭୂତ ବୋଲି ଭୂତର ମା କହିତା କେହି ନାହାନ୍ତି। ଯଦି ଭୂତ ନାହିଁ ତମ ବ୍ଲକରେ, ତମେ କୋଉ ହିସାବରେ ନେଇକି ଅବଢ଼ାକୁ ସେଇଠି ଦଉଥିଲ ରୋଡ କରରେ? ମାନେ ମହାପ୍ରଭୁ ଜଗନ୍ନାଥଙ୍କ ଅବଢ଼ାର ମୂଲ୍ୟ ଏଇଟା।
साले को बम से उड़ा दूंगा एक बार हाथ में आ जाए तो।
ତମେ ମାନେ ଅବଢ଼ାକୁ ଆଣିକି ଯୋଉଭଳିଆ ଗାଣ୍ଡି ମସ୍ତି କରୁଛ, ସେଇଟା ତମେ ଭୋଗିବ, ଭୋଗିଲଣି ବି, ବର୍ତ୍ତମାନ ସମୟରେ ଭୋଗିଲଣି ବି, ଆହୁରି ଭୋଗିବ। ଏତେ ତମର ପଛଆଡ଼େ ପାଣି, ଅବଢ଼ାକୁ ଆଣିକି ରୋଡ କରରେ ତମେ ଦଉଥିଲ। ମହାପ୍ରଭୁ ଜଗନ୍ନାଥଙ୍କ ଅବଢ଼ାର ମୂଲ୍ୟ ହେଉଛି ଏଇଆ।
यही नहीं, अभी और सुनिए।
ଏଇଥିରେ କ'ଣ ତମେ ଅସମ୍ମାନ କରୁନା? ଆହୁରି ଗୋଟେ କଥା କହୁଛି ସାଙ୍ଗମାନେ, ଇଏ ଫୁଟେଜଟାକୁ ଟିକେ ଦେଖ। ଏ ଶଳା ଚୋରମାନେ ସମସ୍ତେ ଜୋତା ଚପଲ ପିନ୍ଧିଛନ୍ତି, ସମସ୍ତେ ଜୋତା ଚପଲ ପିନ୍ଧିଛନ୍ତି, ଜୋତା ଚପଲ ପିନ୍ଧିକି ଅବଢ଼ାକୁ ଧରିଛନ୍ତି ସମସ୍ତେ। ଦେଖନ୍ତୁ, ଯଦି ଇଏ ଫଟୋରେ ଯଦି ଆପଣମାନେ ବିଶ୍ୱାସ ନ କରୁଛନ୍ତି, ଲାଷ୍ଟ ଫୁଟେଜଟା ଦେଖାଉଛି, ଦେଖନ୍ତୁ। ବ୍ଲଗ ଯେତେବେଳେ ଲାଷ୍ଟ ଏଣ୍ଡ ଟାଇମ୍ରେ ଭାଇ ଜଣକ ଅବଢ଼ା ଧରିକି ଆଇଲେ, ଜୋତା ପିନ୍ଧିଛନ୍ତି, ତାକୁ ରାଜ ଭାଇ ମାଗୁଛନ୍ତି ଅବଢ଼ାଟା ଦିଏ, ସେ ଦଉଛି, ତା ଜୋତାଟାକୁ ଟିକେ ଦେଖ, ଜୋତା ପିନ୍ଧିକି ଅବଢ଼ାକୁ ଧରିଛନ୍ତି। ଆପଣମାନେ ଏଇଠି କହିବେ ହଁ, ତ ତେଣୁକରି ସେଥିରେ କ'ଣ ଅଛି? ଜୋତା ପିନ୍ଧିକି ଏବେ ତ ଚଳିଲାଣି, ଅବଢ଼ା ଧଇଲେ ଚଳିବ। ମୁଁ ଖାଲି ସେଇମାନଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ତମେ ମାନେ ସତରେ ଯଦି ଜଗନ୍ନାଥ ପ୍ରେମୀ ଓଡ଼ିଆ, ଯଦି ତମେ ସତରେ ହିନ୍ଦୁ ଲୋକ, ତାହେଲେ ନିଜେ ଚିନ୍ତା କରିକି ଦେଖନ୍ତୁ, ବାର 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 ଜଗନ୍ନାଥଙ୍କୁ ଅପମାନ ଉପରେ ଅପମାନ ହେଇ ଚାଲିଛି। ଯିଏ କୋଟି କୋଟି ଲୋକଙ୍କର ମଉଡ଼ମଣି, ଯାହା ଚକା ଆଖି ଦେଖିଲେ ଲୋକ କାନ୍ଦି ପକାଉଛନ୍ତି, ସେଇଠି ଶରଧାବାଲିରେ ଗଡ଼ି ଯାଉଛନ୍ତି, 22 ପାହାଚରେ ଗଡ଼ି ଯାଉଛନ୍ତି, ସେଇମାନଙ୍କର ମୂଲ୍ୟ କ'ଣ ଏଇଆ ଭାଇ? ଜୋତା ପିନ୍ଧିକି ଅବଢ଼ାକୁ ଧରୁଛ, ଜୋତା ପିନ୍ଧିକି ଚପଲ ପିନ୍ଧିକି ଅବଢ଼ାକୁ ରୋଡ କଡ଼ରେ ଏଇ ଫୋପାଡ଼ିବାକୁ ଯାଉଥିଲ, ଆଣୁଥିଲ କାହିଁ ଫେରେ? ପଛରେ ଯଦି ପାଣି ନାହିଁ, ପଛ ଆଡ଼େ ଆଣୁଥିଲ କାହିଁକି? ଖାଲି ବ୍ଲଗ ସାରା ଏଇ ଦେଖ, ଏଇଟା ଆମକୁ ଗୋଡ଼ଉଥିଲା, ଏ ଆମ ପଛ ପଛ ଆଇଥିଲା। ଆମେମାନେ ସମସ୍ତେ, ଆମେମାନେ କ'ଣ ସମସ୍ତେ ଜାଣିଛନ୍ତି କେହି ଭୂତ ଭୂତ ନାହାନ୍ତି। ଭାଇ ଆମର ବି ଗୋଟେ କମେଣ୍ଟ କରିଛନ୍ତି, ଦେଖନ୍ତୁ, ସେଇପଟେ ଡେଲି ଯିବା ଆସିବା ଲୋକ କରନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏଇ ଜାଗା ସବୁ ଦେଖନ୍ତୁ, ଏଇ ଜାଗାରେ ପୁରା ବାଟ ସାରା କୋଉଠି ଘର, କୋଉଠି ଦୋକାନ, କୋଉଠି ମନ୍ଦିର, ସବୁ ପ୍ରକାର ଜିନିଷ ଲାଗିକି ରହିଛି। ହଁ, ମଝିରେ 1 କିଲୋମିଟର 2 କିଲୋମିଟର ଏରକମ ଟିକେ ଫାଙ୍କା ରାସ୍ତା, ନହେଲେ ଗଛ ପୁରା ଲାଗିକି ରହିଛି।
अरे बाप रे, ये तो धोती खोल रहा है।
ଆଙ୍କ ଭିତରେ ଆଉ ସାହୁ ଭାଉଜ ଭିତରେ ଆଉ କାହ୍ନା ଭିତରେ ଫରକ କ'ଣ ମୋତେ ଆପଣମାନେ କୁହନ୍ତୁ। ସେମାନେ ଷ୍ଟେଜରେ ନାଚ କରିକି ଅପମାନ କରୁଛନ୍ତି, ଏମାନେ ବିଚ୍ ରୋଡ ଉପରେ ଅପମାନ କରୁଛନ୍ତି, ମଝି ରୋଡ ଉପରେ ଅପମାନ କରୁଛନ୍ତି। ଏଇଟା କ'ଣ ଅପମାନ ନୁହଁ? ଜୋତା ଚପଲ ପିନ୍ଧିକି ଅବଢ଼ାକୁ ଧରୁଛ, ତମ ବି ମାନଙ୍କ ଭିତରେ ଆଉ ସେ କାହ୍ନା ଭିତରେ ଫରକ କ'ଣ? କିଛି ଫରକ ନାହିଁ। ତମମାନଙ୍କୁ ନାଜ ମାଡ଼ିବା କଥା। ଭୂତ ଭୂତ କହିକି ତ ଭୂତର ମା କଥା ଟିକେ ବି ଦେଖେଇଲ ନା ଆଜି ପର୍ଯ୍ୟନ୍ତ। କୋଉଠି ଶାଢ଼ୀ ପିନ୍ଧା ଭୂତ, କୋଉଠି ଗଞ୍ଜି ପିନ୍ଧା ଭୂତ, କୋଉଠି ଜିନ୍ ପିନ୍ଧା ଭୂତ, କୋଉଠି ଧଳା ଧଳା ପିନ୍ଧା ଭୂତ, କୋଉଠି ନେଳିଆ ପିନ୍ଧା ଭୂତ, କୋଉଠି ଜରରେ ଜରରେ ସୂତା ନଗେଇକି ଟଣା ଭୂତ। ପଛଆଡ଼େ ଯଦି ପାଣି ନାହିଁ, ତମେ କାହିଁକି ନେଇକି ଆଉଥିଲ ପୁରୀରୁ? ଯଦି ଆଣିଲ, ସସମ୍ମାନେ ନେଇକି ଯିବା କଥା ଘରକୁ।
बात तो सही है।
ଆଙ୍କୁ କାଳେ ଭୂତ ଗୋଡ଼େଇଲା। ଏଇ ମହାପ୍ରସାଦ ଭିଡ଼ିଓରେ ଦେଖିବେ, ଯେତେବେଳେ ମହାପ୍ରସାଦ ଦବାକୁ ଯାଇଥିଲା, ଏଇ ବୋଉଲୁ, ଏଇ ବୋଉଲୁ, ଏଇ ବୋଉଲୁ। ଯେଉଁମାନେ ଭୂତ ଥରେ ଦେଖିବେ ଆଉ ସେକେଣ୍ଡ ବାର ଯିବା ପାଇଁ ଇଚ୍ଛା କରିବେ ନା। ଏମାନଙ୍କ ଆଖିରେ କେବେ ଭୂତ ପଡ଼ିନାହିଁ, ସେଇଥିପାଇଁ ଏମାନେ ବାର ବାର ଘଷି ପିଟି ହୋଇଲେଣି। ବୁଝିପାରୁଛନ୍ତି ନା ନାଇଁ? ସେଇ ଟାଇପ୍ର କଥା। ଏମାନେ ଯଦି ଥରେ କେତେବେଳେ ଭୂତ ଦେଖିବେ, ତାଙ୍କ ଜୀବନ ଥିଲା ପର୍ଯ୍ୟନ୍ତ ଆଉ କୋଉ ଜଙ୍ଗଲ, ପୋଡ଼ା ଘର, ଛୋଡ଼ା ଘରକୁ ଯିବେ ନା। ତମରି ଭିଉର୍ସ ମାନଙ୍କୁ ମୁଁ ପଚାରୁଛି, ତମେ ମାନେ କୁହରେ, ତମେ ମାନେ କେବେ ଭୂତ ଦେଖିଲଣି ଭାଇ ବ୍ଲଗରେ? ହଁ, ଦେଖିଥବ, ସେ କେନାଲ ପାଖ ଶାଢ଼ୀ ପିନ୍ଧା ଭୂତ ଦେଖିଥବ ଧଳା, ଆଉ ସେ ଜଙ୍ଗଲରେ ସେ ରସିବନ୍ଧା ଭୂତ, ପୋଡ଼ା ବିଲ୍ଡିଂରେ ଟର୍ଚ୍ଚ ମରା ଭୂତ, ଏଇସବୁ ଦେଖିଥବ, ମୁଁ ଜାଣିଛି। ତାଠାରୁ ଆଉ କିଛି ଅଧିକା ତମମାନେ ଦେଖିନଥବ।
सही पकड़े हैं।
ଥରେ ଯଦି ତମେ ମାନେ ଭୂତ ଦେଖିବ, ତମ ପଛ ଏମିତି ଫାଟିବ ଯେ ଦ୍ୱିତୀୟ ବାର ସେ ମାନେ ସତରେ ଯୋଉ ପ୍ରେମ ଭାଇ ଯୋଉ ଝାଳଉନି, ଝାଳଉଛି ଯୋଉ, ଏ ଆଉ ଯିବି ନା, ଏ ମରିଗନି, ଆଉ ଏଠି ଆଗକୁ ଯାଇପାରିବି ନା, ସତରେ ଠପ ହେଇଯିବ। ଥରେ ଯଦି ତମମାନଙ୍କ ଭିତରୁ ଜଣେ କିଏ ଭୂତ ଦେଖିବ, ତମ ଟିମ୍ରେ ଆଉ କେହି ଯିବା ପାଇଁ ବି ମଙ୍ଗିବେ ନା। ସମସ୍ତେ ଜାଣିଛନ୍ତି ତମେ ଗୋଟେ ଡ୍ରାମା କରୁଛ। ତମମାନଙ୍କ ଡ୍ରାମା ଦେଖିବା ପାଇଁ ସେମାନେ ଯାଉଛନ୍ତି। ସିଏ ବି ଏଣ୍ଟରଟେନମେଣ୍ଟ ହେଉଥିବେ, ଯୋଉଭଳିଆ ତମ ଅନ୍ଧ ଭିଉର୍ସ ମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ବୁଝିପାରିଲେ କି ନାହିଁ? ହଉ ଭାଇ, ରହିଲି। ଛୋଟିଆ ଓପିନିଅନଟା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଶୋଧିବାର ଇଚ୍ଛା ଥିବ, କମେଣ୍ଟରେ ଶୋଧିଦେବେ। ଆଉ ଆପଣମାନେ ଚିନ୍ତା କରନ୍ତୁନି, ଯେତେ ମୋତେ କମେଣ୍ଟରେ ଆସିକି ଶୋଧିବ, ମୁଁ ସେତେ ଆହୁରି ଘାଣ୍ଟିବି। ବୁଝିଲେ କି ନାହିଁ? ରହିଲି, ବାଏ। ପୁଣି ଦେଖା ଗୋଟେ ଭିଡ଼ିଓରେ। ବାଏ।